ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବହୁତ ଭାଇ ଭଉଣୀମାନେ କହୁଛନ୍ତି ଜବ୍ ପାଇଁ ଉପାୟ କୁହନ୍ତୁ, ଘର କିଣିବା ପାଇଁ ଉପାୟ କୁହନ୍ତୁ, ବହୁତ ସାରା ପାଇଁ ଉପାୟ କୁହନ୍ତୁ। ଗୋଟିଏ କଥା କହିବି ଆଜ୍ଞା, ଉପାୟ ଗୋଟିଏ ପ୍ରକାର, ଆପଣଙ୍କ ଶ୍ରଦ୍ଧା, ଭକ୍ତି, ଭାବ ସିଏ ଗୋଟିଏ ପ୍ରକାର। ଆପଣ ଯଦି ଉପାୟ ହିସାବରେ କରିବେ ନା, ଆପଣ କେବେ ଫଳପ୍ରଦ ହେବେନି, କେବେ ଆପଣଙ୍କୁ ଆଶୀର୍ବାଦ ପାଇପାରିବେନି। ଆପଣଙ୍କ ଭିତରେ ସେତିକି ଭାବ ଥିବା ଦରକାର, ଭକ୍ତି, ବିଶ୍ୱାସ, ଭରସା ସେତିକି ଥିବା ଦରକାର। ଯଦି ସେତିକି ଅଛି ନା, ବାବାଙ୍କର ଆଉ କିଛି ଦରକାର ନାହିଁ। ଏ ଯେଉଁ ଉପାୟ ଗୁଡ଼ାକ କହୁଛି ନା, ଇଏ ଉପାୟ ନୁହଁ, ଇଏ ପ୍ରଭୁଙ୍କ ପାଖରେ, ବାବାଙ୍କ ପାଖରେ ପହଞ୍ଚିବାର ଗୋଟିଏ ଗୋଟିଏ ମାଧ୍ୟମ। ମାଧ୍ୟମକୁ ଆଦରନ୍ତୁ ଆଉ ତା ଭିତରେ ଆପଣ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ରଖନ୍ତୁ, ଦେଖିବେ ଅସମ୍ଭବ କାମ ବି ସମ୍ଭବ ହେଇଯିବ। ଯେଉଁଠି ଡକ୍ଟରମାନେ ହାତ ଟେକି ଦିଅନ୍ତି, ପେସେଣ୍ଟକୁ ବଞ୍ଚେଇ ପାରନ୍ତିନି, ସେଠି ସିଏ ବି କୁହନ୍ତି ଭଗବାନ ଭରସା, ଭଗବାନଙ୍କୁ ଡାକନ୍ତୁ। ସେଇଠି ଆମ ବାବା କାମରେ ଆସନ୍ତୁ। ନିଶ୍ଚିନ୍ତ ଭରସା ବିଶ୍ୱାସର ସହିତ କରନ୍ତୁ, ଏସବୁ ମାଧ୍ୟମରେ ନିଶ୍ଚିନ୍ତ ବାବା ଆପଣଙ୍କ ଡାକ ଶୁଣିବେ।